ଜୟ ଜଗନ୍ନାଥ। ଆଜିର ନୂଆ ଫ୍ଲେଶ୍ ତ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଆପଣମାନଙ୍କୁ ଆଗକୁ ଜଣାଇ ଦେଉଛି ମୁଁ ରାକ୍ଷୀ ପୂର୍ଣିମା ପାଇଁ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ରାକ୍ଷୀ ବାନ୍ଧେ।
ଯେତେବେଳେ ହାର୍ଟର ପମ୍ପିଂ କମିଯାଏ କିମ୍ବା ଫଙ୍କସନାଲ ଡିଫେକ୍ଟ ହେଇକି ହାର୍ଟର ପମ୍ପିଂ ଆଡିକୁଏଟ୍ ହୁଏନି, ସେତେବେଳେ ସର୍କୁଲେସନ୍ ଠିକ୍ ଭାବରେ ହେଇପାରେନି। ନହେଲା ଫଳରେ ଆମେ ଯେତେବେଳେ ଛିଡ଼ା ହେଇଥାଉ, ପାଣି ଗୁଡ଼ାକ ଯାଇକି ଗୋଡ଼ରେ ଷ୍ଟାଗନେସନ୍ ହେଇଯାଏ।
ତା ହାତ ଧରିଦେଲ ଖୁସି।
ତାକୁ ଆମେ ବାଇଲାଟେରାଲ ପେଡାଲ
ଭଲ ଦେଖିଲୁ, କଣ୍ଢେଇ।
ଆମର ହାର୍ଟର
କଣ୍ଢେଇ ବାନ୍ଧୁଛି ଦିଦି, କଣ୍ଢେଇ।
ଡିଫେକ୍ଟ ହେଲେ ସର୍କୁଲେସନ୍ ନ ହେଇପାରି ଗୋଡ଼ରେ ପାଣି ଜମିଯାଏ। ଆମେ ଯେତେବେଳେ ଶୋଇଯାଉ
ହଁ, ହେଲା ଲୋ, କଣ୍ଢେଇ ହେଇଗଲା।
ହେଲା।
ପେରିଫେରାଲ ଏହା କଣ ଟିକେ ବୁଝେଇଦେବେ?
ହେଲା ନନ୍ଦୁ।
କଣ କନେକ୍ସନ ରହିଛି ହୃଦରୋଗ ସହିତ? ଆମ ସହିତ ଫୋନ୍ ଲାଇନରେ ଡାକ୍ତର ତନ୍ମୟ ଦାସ ଅଛନ୍ତି, ହୃଦରୋଗ ବିଶେଷଜ୍ଞ। ଡାକ୍ତର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଡାକ୍ତର ଦାସ, ଗୋଡ଼
ଏଇ ତେଜସରେ ଗୋଟେ ରାକ୍ଷୀ ଆସିଛି, ଲାଇଟ୍ ଜଳୁଛି। ଏ ବା ଦେଖି, ଏରେ ବାବାରେ, ତେଜସ୍, ତ ରାକ୍ଷୀ ଲାଇଟ୍ ଜଳୁଛି ବାବା, ଲାଇଟ୍ ଜଳୁଛି। ହଁ, ଭଲ ଭଲ। ହଁ ବାବାରେ। ଗାଁକୁ ଯିବ ଏବେ ନାଇଟି?
ନେଇକି ଦେବେ।
ଯେମିତି କହୁଛନ୍ତି, ଆଉ କିଛି ସମୟ ପରେ ହୁଏତ ପୋଲିସ ତରଫରୁ ପ୍ରେସ୍ ବ୍ରିଫିଂ କରାଯିବ, ଜଣାପଡ଼ିବ କେମିତି ଏମାନେ କାରବାର କରୁଥିଲେ। ଏଇ କିଲୋଗ୍ରାମରେ ଟଙ୍କା ଯୋଗାଡ଼ କରିଥିଲେ ଆଉ ମଝିରେ ସେ ଏଜେନ୍ସି ଖୋଲିଥିଲେ। ସେଇ ଦି ଜଣ ବର୍ତ୍ତମାନ ସାମ୍ନାକୁ ଅଛନ୍ତି। ଜଣେ ବର୍ତ୍ତମାନ କୋ ଫରୱାର୍ଡ ହେଇଛନ୍ତି, ଆଉ ଜଣେ ସୂର୍ଯ୍ୟ ନାରାୟଣ ସାହୁଙ୍କ କଥା ଆଉ କିଛି ସମୟ ପରେ ସ୍ପଷ୍ଟ କରିବ। ଆଚ୍ଛା, ପରବର୍ତ୍ତୀ ଖବର ମଧ୍ୟ ରହିଛି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା।
ହୁଁ, ଦେଇଦେ ଦେଇଦେ, ସେଇଟା ଦେଇଦଉନ, ପାଟିରେ ପୁରେଇ ଦଉନ। କ'ଣ କେଡ଼େ ବଡ଼ ମିଠାଟେ କି ହେଇଯାଉଛି? ଦେଇଦିଅ, ଦଉନ ଆଗ ଦେଇଦିଅ। ହଁ, କ'ଣ ମିଠା ଗୋଟେ ଏଡ଼ିଟେ ପାଟି, ଛୋଟ ପାଟିଟେ ରହୁଛି।
ଖାଉନ।
ନା, ବାଟିକି ଖୁଆଇ ଦଉନୁ। ଇଏ ହେଉଛି ଇଟିଲି ପିଠା, ଚଟଣି, ଆଉ ତ ମଟର ତରକାରୀ କରିଲା, ମଟର ତରକାରୀ, ଆଉ ଗୋଟେ ଇଟିଲି ପିଠା ବସିଛି। ଦାଦା କାଇଁ? ଦାଦା କାଇଁ? ଦାଦା କାଇଁ? ଯା, ରାକ୍ଷୀ ବିକିବୁ, ଯା ଯା। ସେ ପକେଟରେ ପଇସା ପୁରେଇ ଦେଇ କହୁଛି ଚାଲ ଦାଣ୍ଡକୁ ଦିଆ। ଏ କ'ଣ ଏଇଟା? କ'ଣ ଥିଲେ ସିଏ? ହଁ।
ମୋ ଡାକ୍ତର ପତ୍ନୀ ଦିନରାତି ଡାକ୍ତରଖାନାରେ ଯୁଦ୍ଧ ଲଢୁଛନ୍ତି। ସେଥିପାଇଁ ତାଙ୍କୁ ଦରକାର ଷ୍ଟ୍ରଙ୍ଗ ଇମ୍ୟୁନିଟି। ଆଉ ଡାକ୍ତର କୁହନ୍ତି ଯେ ଇମ୍ୟୁନିଟି ତିଆରି ହୁଏ ଭିଟାମିନ୍ ସି, ଡି ଆଉ ଜିଙ୍କ ପରିକା ନ୍ୟୁଟ୍ରିଏଣ୍ଟସ୍। ଆଉ ଏସବୁ କୋଉଠି? ଲାଇଫ୍ ହର୍ଲିକ୍ସରେ। ଆମେ ମିଶୁ କି ନ ମିଶୁ, କିନ୍ତୁ ତାକୁ ଇମ୍ୟୁନିଟି ନ୍ୟୁଟ୍ରିଏଣ୍ଟସ୍ ସବୁଦିନ ରହୁଛି।
ସେଇଟା ଉଠିବ କି? ହଁ, ମୁଁ ସେଇଟା ଉଠଉଛି ବା। ମୁଁ ଖାଏ।
ଆ, ନିଅ ନିଅ ନିଅ, ଖାଅ। ତମେ ଖାଉନ, ତାଙ୍କୁ ଦଉନ, ତମେ ତାଙ୍କୁ ଦିଅ, ତାଙ୍କୁ ଦଉନ।
ଦେ।